ଦେ ମତେ ଏଟା ଦେଇଦେ। କବାଟ ଟିକେ ଡାକିବା। ହଉ। ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ।
କିଏ ଡାକୁଥିଲେ?
ଭାଇ ନମସ୍କାର।
ହଁ, ନମସ୍କାର।
ବାନାଇ, ଆପଣଙ୍କ ଟିକେ ଆସିଲୁ।
ହଁ। ହଉ, ଏତେ ଦିନ ଆସିଲ, ହଉ। ଘରକୁ ଆସୁନ, ଘରକୁ ଆସ।
ନାଇଁ ଭାଇ, ଭାଇ ବୋଉ ଘରେ ଅଛନ୍ତି ତ, ଭଲ ଲାଗୁନି, ଏଇଠି କଥା ହେଇଛି ଆମ। ଆଉ ଗୋବିନ୍ଦ ବାବୁ କୁଆଡ଼େ ଗଲେ?
ହଁ, ଅଛି ଘରେ। ଆଉ ଆରେ ଗୋବିନ୍ଦ, ଗୋବିନ୍ଦ!
ହଁ ଭାଇ।
ଆସିବ, ଆସିବ।
ଯାଉଛି, ଯାଉଛି ଭାଇ।
ଆଉ ମହାନ୍ତି ବାବୁ କ'ଣ ଆସୁଛନ୍ତି?
ଯାଉଛି, ଯାଉଛି ଭାଇ, ଯାଉଛି। ଭାଇ ନମସ୍କାର।
ହଁ, ନମସ୍କାର ଭାଇ। ହଁ।
ଆସ, ଆସ, ଏଠିକି ଚେୟାରଟା। ବସନ୍ତୁ, ବସନ୍ତୁ।
ନାଇଁ, ମୁଁ ବଡ଼ ଭାଇ ଆପଣ ଠିଆ, ମୁଁ ବସିବି।
ନାଇଁ, ବସନ୍ତୁ। ନାଇଁ, ବସନ୍ତୁ।
ଗୋବିନ୍ଦ ବାବୁ, ନିଅ।
ଇଆଡ଼େ ଗୋଟେ କ'ଣ ବନ୍ଧୁ ସଙ୍କୋଚ କ'ଣ?
ହଁ, ହଉ, ଆପଣ ବସୁନାହାନ୍ତି।
ନାଇଁ, ଆପଣ ବସନ୍ତୁ।
ନାଇଁ, ଆପଣ ବସନ୍ତୁ, ସେ ପିଲା ଛିଡ଼ା, ବସନ୍ତୁ। ଗୋବିନ୍ଦ ବାବୁ, ଆଉ ଆପଣ ଭଲ ଅଛନ୍ତି?
ଆଜ୍ଞା।
ଆଉ ଭଲ ଭାଇ?
ହଁ, ସବୁ ଈଶ୍ୱରଙ୍କ କୃପାରେ ଭଲ ରହିଛି।
ଆଉ ସେମିତି ତ ଚାଲିଛି ଭାଇ, ଦୁଃଖ ସୁଖ ଚାଲିଛି।
ଆଉ କୁହ, ସବୁ କୁଶଳ?
ହଁ, ସବୁ ଭଲ। ଆଉ ଟିକେ ଗୋଟେ ସାହାଯ୍ୟ ପାଇଁ ଆସିଛି।
ହଁ, କ'ଣ କୁହ, ସେବାରେ ଆମେ ଲାଗିପାରିବୁ। କେଉଁ କେମିତିଆ ସାହାଯ୍ୟ ଆମ ପାଇବ ଯଦି ହେବ କରିବା।
ହଁ, ମୁଁ ଗୋଟେ ଛୋଟ ସାହାଯ୍ୟ ଟିକେ ମାଗିବାକୁ ଆସିଛି।
ହଁ, କୁହନ୍ତୁ।
କଥା କ'ଣ କି ଗୋବିନ୍ଦ ବାବୁ, ଘର ପାଖରେ ଜଣେ ଜମିଟେ ବିକୁଛି, ଘରକୁ ଲାଗିଛି ଡିହ ସେଇଟା ହବ, ମାନେ ବହୁତ ଲୋକ କଣ୍ଟେଷ୍ଟରେ ଗଲେ, 21 ଲକ୍ଷ ପର୍ଯ୍ୟନ୍ତ ଯାଇଛି।
ଆଜ୍ଞା।
ଆଉ ମୁଁ ଇଆଡ଼ୁ ସିଆଡ଼ୁ କରିକି ଏ ଭିତରେ କଣ୍ଟ୍ରାକ୍ଟ କାମ ଯେଉଁ କରିଛି, ବିଲ୍ଟା ମିଳିନି, ତ ଇଆଡ଼ୁ ସିଆଡ଼ୁ କରିକି ମୁଁ 19 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛି। ଆଉ ଟଙ୍କା 2 ଲକ୍ଷ ଦରକାର, ଆଉ ସେଥିପାଇଁ ମୁଁ କହିଲି ଟିକେ ସାହାଯ୍ୟ କଲେ 15 ଦିନ ପରେ ଦେଇଦିଅନ୍ତି।
ହଁ ଭାଇ କହୁଛ? ଭାଇ ତ ଏତେ ବାଟରୁ ଆଇଛନ୍ତି।
ହଁ, ମୁଁ ସେ ଚିନ୍ତା କରୁଛି ପରା, 2 ଲକ୍ଷ ଟଙ୍କା?
ହଁ।
ପୁରା 2 ଲକ୍ଷ ଟଙ୍କା?
ହଁ, 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଏତେ ଗୁଡ଼ିଏ ଟଙ୍କା ତ ଏଇ ନିକଟରେ ବାହାଘର, ଗୋବିନ୍ଦର ବାହାଘର ହେଲା।
ହଁ।
ଆଉ ହୁଏତ 25,000 ଖଣ୍ଡେ ଥିବ। ଆଚ୍ଛା, ତମର ଗୋବିନ୍ଦ ସେ ହାର ଦୁଇଟା ଦେଲେ କେମିତି ହୁଅନ୍ତା?
ହଁ ଭାଇ, ଘରେ ଦୁଇଟା ହାର ଅଛି।
ତାକୁ
ଭାଇ ଯେତେବେଳେ ଏତେ ବାଟରୁ ଆଇଛନ୍ତି, ତାଙ୍କୁ ହାର ଦୁଇ ସୁନା ଜିନିଷ ଗୁଡ଼ା ଅଛି, ତାଙ୍କୁ ଦେଇଦିଅ, 25,000 ଟଙ୍କା ଦେଇଦିଅ।
ମିଶିକି ସେ ଆଡ଼ଜଷ୍ଟ କରିବେ, ଆଉ କ'ଣ।
ହଁ।
ନାଇଁ, ହାର ଦୁଇଟା ମୁଁ ବନ୍ଧା ପକେଇଦେବି, 15 ଦିନ ପରେ ବିଲ୍ଟା ମିଳିଯିବ। ବିଲ୍ଟା ମିଳିପଡ଼ିଲେ ତମକୁ ଦେଇଦେବି, ଆଉ କ'ଣ।
ଆଉ ଭାଇ ତ ଏତେ ରିକ୍ୱେଷ୍ଟ କରିକି କହୁଛନ୍ତି ଯେତେବେଳେ, ତାଙ୍କୁ ଦେଇଦେବା ଆଉ କ'ଣ।
ହଁ, ହଉ, ହାର ଦୁଇଟା ଆଣିବାକୁ ପଡ଼ିବ।
ହୁଁ।
ହଉ, ପୁଅ ପଢ଼ୁଛୁ? ହଉ, ଚଗଲା ହେଉଛୁ? ହେଇ ଜଣାପଡ଼ୁଛି। ଆଉ ହଉ, ଗଲୁ ଗୋବିନ୍ଦ, ଯା, ଟଙ୍କାଟା ଆଣିବ ଯା, ଆଉ ତୋ ବୋଉଠୁ ହାର ମାଗିକି ଆଣିବ ଆଉ।
ଭାଇ, ଯାହା ହଉ ଆପଣ ଯେଉଁ ସାହାଯ୍ୟ କଲେ, ମୁଁ ଜୀବନ ଯାକ ଭୁଲି ପାରିବିନି।
ଏଇଟାକୁ ସାହାଯ୍ୟ କ'ଣ? ଏଇଟା ଗୋଟେ କର୍ତ୍ତବ୍ୟ। ତ ବନ୍ଧୁ ଘରେ ବନ୍ଧୁ ଆସି ମୋତେ କହିଲା, ତୁଣ୍ଡ ଖୋଲିକି, ଏଇଟା ଆଉ ସାହାଯ୍ୟ କ'ଣ?
ନାଇଁ ଭାଇ, ଏମିତି କେହି କାହାକୁ ସାହାଯ୍ୟ କରିବେନି। ମୁଁ ଆପଣଙ୍କୁ କଥା ଦେଉଛି ଭାଇ, ଜୀବନରେ କେବେ ଗଦ୍ଦାରି କରିବିନି। ମୁଁ ଆପଣଙ୍କ ଟଙ୍କା ଯେତେ ଶୀଘ୍ର ହେବ ଆପଣଙ୍କୁ ଫେରେଇ ଦେବି।
ଠିକ୍ ଅଛି, ଶାସ୍ତ୍ର କହିଛି ମର୍ଦ କା ବାପ ହାତୀ କା ଦାମ। ଆପଣ ତ ଫେରେଇଦେବେ, ଆଉ ଏଥିରେ ଭାବିବାରେ କ'ଣ, କାହିଁ ଏତେ ଚିନ୍ତା କରୁଛ?
ଭାଇ, ଏଠି ଜିନିଷ ଆଣିଲି।
ଦଉନ ବାବୁ, ଦିଅ ତ ଆଉ।
ଭାଇ, ଟିକେ ଚେକ୍ କରିଦିଅ।
ନାଇଁ, କ'ଣ ବିଶ୍ୱାସ ନାହିଁ ସୁନା ଜିନିଷ ଆଉ ଟଙ୍କା ମୁଁ ଚେକ୍ କରିବି? ଏତେ ବିଶ୍ୱାସରେ ଆପଣ ମୋତେ ଦେଉଛନ୍ତି, ମୁଁ ତାକୁ ଠିକ୍ ଟାଇମ୍ରେ ଆପଣଙ୍କୁ ଦେଇଦେବି ନା ଆଉ।
ହଁ, ଠିକ୍ ଅଛି, ଯାଆନ୍ତୁ, ଆପଣ ସେଇ କାମଟା ହେଇଯାଉ କେମିତି।
ପ୍ରଣାମ କରେ, ପ୍ରଣାମ କରେ।
ହଉ।
ପ୍ରଣାମ କରେ। ପଢ଼ୁଛି, ଭଲ ପଢ଼ୁଛି। ହଁ, ହଉ ଭାଇ, ଆସୁଛି ତାହେଲେ।
ହଁ।
ନମସ୍କାର ଭାଇ। ଗୋବିନ୍ଦ, ଆସୁଛୁ, ନମସ୍କାର।
ଟଙ୍କାଟା ସେ ଫେରେଇବ ତ?
ଆରେ, ବିଶ୍ୱାସ ହେଉଛି ବଡ଼ ଜିନିଷ। ଆଉ ସେଠୁ ତୋର ଏଠି ଗୋଟେ ସାଙ୍ଗ ପିଇସି ପୁଅ ଭାଇ, ଆଉ ଟଙ୍କାଟା ସେ ଏମିତି ନେଇକି ଗଦାର କରିବେ ନା? ମୁଁ ଭାବୁଛି ଏଇଟା ହେବନି, ଦେବେ।
ହଉ, ଦେଖିବା କ'ଣ ହେଉଛି।
ଆଉ ଗୋବିନ୍ଦ, ଆଉ ରବିବାବୁ ବାବୁ ଫୋନ୍ ଲଗେଇଲୁନି। 15 ଦିନ ହେଲାଣି, 15 ଦିନ କହିକି 15 ମାସ ହେଲାଣି। ଟିକେ ଫୋନ୍ଟା ଲଗେଇବୁ। ଆମେ କେଉଁ ହିସାବରେ ଟଙ୍କାଟେ ଦେଲେ ଆଉ ତାଙ୍କର ମନେ ପଡ଼ୁନି ନା କ'ଣ?
ସୋନା ଗୁଡ଼ିଆ ତୁ ବଢିଆ। ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ଭାଇ, ହଁ।
ହଁ, ଟଙ୍କାଟା ଫେରେଇଲେନି ଭାଇ।
ମୋ କଥା କ'ଣ କି, ଯେ କଣ୍ଟ୍ରାକ୍ଟ ବିଲ୍ଟା ହେଇଥିଲା, ବିଲ୍ଟା ପର୍ଯ୍ୟନ୍ତ ମିଳିପାରିନି। ମୁଁ ଦେଇଦେବି, କ'ଣ ପଇସା ଭାଇ ବୁଡ଼େଇ ଦେଉଛି?
ଭାଇ, 15 ଦିନ କହିକି 15 ମାସ ହେଲାଣି, ଏଗୁଡ଼ା କୋଉ କାମ କହିଲ ଭାଇ?
କ'ଣ ମୋ ଉପରେ ଆପଣଙ୍କର ବିଶ୍ୱାସ ନାହିଁ ନା କ'ଣ?
ବିଶ୍ୱାସ ଅଛି ବୋଲି ତ ଘରୁ ନିଜ ସ୍ତ୍ରୀର ନୂଆ ବାହା ହେଇଛି, ହାର ଦୁଇଟା ଆଣିକି ଦେଇଦେଲି, 25,000 ଟଙ୍କା ଦେଲି। ତମେ ଗୋଟେ ବିଶ୍ୱାସରେ 15 ଦିନ କହିକି 15 ମାସ କଲଣି। ଆମ ଘରଟାର ଗଣ୍ଡଗୋଳ ହେଉଛି ଡେଲି ସ୍ୱାମୀ ସ୍ତ୍ରୀ ଭିତରେ।
ହଁ ଭାଇ, ମୋତେ ଆପଣ ଆଉ 15 ଦିନ ସମୟ ଦିଅନ୍ତୁ, 15 ଦିନ ଭିତରେ ମୁଁ ଆପଣ ଟଙ୍କା ଦେଇଦେବି।
ହ୍ୟାଲୋ।
ହୁଁ ଭାଇ, କ'ଣ କରିବା? ସିଏ କହୁଛନ୍ତି ଆଉ 15 ଦିନ ଯାଉ ବୋଲି।
ଆଉ 15 ଦିନ ଯିବ?
ହଁ।
ହଉ, ଦେଖାଯାଉ।
ହଁ, ଟଙ୍କା କି ଟଙ୍କା ବେ? ଆଁ? ଟଙ୍କା ହେଲେ ମୁଁ ତ ଟଙ୍କାଟା ଦେଇଦେବି ଆଉ ଟଙ୍କାଟା ତ ପାଖରେ ପଡ଼ିଛି, ତ ଦେଇଦେବି ଆଉ। ହୁଁ, ଦେଖିବା ରେ ପୁଅ, ତୁ କ'ଣ କରିବୁ ମୁଁ ଟିକେ ଦେଖିବି ଆଉ।
ଆଉ ଗୋବିନ୍ଦ, 15 ତାରିଖ କହିଥିଲେ, ଆଉ ତ 20 ତାରିଖ ହେଲାଣି। ଫୋନ୍ ଆଉ ଟିକେ ଲଗେଇବୁ।
ତମକୁ ହେଇ ବୋଲି କହୁଥିଲି ହେଲା।
ଆରେ ପୁଅ, କିଏ ଗୋଟେ ଫୋନ୍ କଲାଣି।
ବାପା, ବାପା, ସେ ଯୋଉ ସେଦିନ ଯାଇଥିଲି ଯାହା ଘରକୁ, ସେ ଫୋନ କରିଛନ୍ତି।
ନେ ନେ, କହିବୁ, କହ କହ, ବାପା ନାହାନ୍ତି କହ।
ହ୍ୟାଲୋ, ବାପା ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି।
ଆଉ?
ନା, ମୁଁ ଜାଣିନି ବାପା କୁଆଡ଼େ ଯାଇଛନ୍ତି।
ଯାହା ହଉ, ମୋ ପୁଅ ଭାରି ଚାଲାକ ହେଇଗଲାଣି ଆଉ। ଆରେ, ସେ ଲୋକଟା ନୁହେଁ କି, ଖାଲି ପଇସା ମାଗୁଛି।
ଆଉ ପଇସା ଦବାନି ଆମେ?
ଆରେ, କୋଉ ପଇସା ହବ? ପଇସା ଖାଲି ତାକୁ ଦେଇଦେବା ଆଉ, ପାଖରେ ପଡ଼ିଛି ଆଉ। ଆମେ ତ ବସ୍ କିଣିବା ଆଁ? ପଇସା ଭାରି ପଇସା ନେଉଛି।
ଦିଅ ହେଲ୍ପର।
ହୁଁ।
ଭାଇ, ସେ ଘରେ ନାହିଁ।
ହଁ, ତାହେଲେ କ'ଣ କରିବା? ତାହେଲେ ତା ଆଗ ଘରକୁ ଯିବାକୁ ପଡ଼ିବ।
ମୁଣ୍ଡ କିଛି କାମ କରୁନି ଭାଇ, କ'ଣ କରିବା କହିଲ?
ଶଳା ଟଙ୍କାଟେ ଦେଇକି ମହା ବୋକାମି କାମ ଆମେ ପରିଚୟ ଦେଇଛି। ଆଉ ଯିବା, ସେ ଗଲାବେଳେ ସହଜ, ଶଳା ଆଇଲା ବେଳେ ତା ନାଁ ଟଙ୍କା, ମୁହଁ କରିବ ବଙ୍କା। ଗୋବିନ୍ଦ, ସେତେବେଳେ ଫୋନ୍ ଲଗେଇଥିଲୁ, ଆଉ ଉଠେଇଲେନି କି?
ନାଇଁ ବା।
ଆଉ ଏବେ ଆଉ ଟିକେ ଲଗେଇବୁ।
ଭାଇ, ନମ୍ବର ବ୍ଲାକ୍ ଲିଷ୍ଟରେ ପଡ଼ିଯାଇଛି ମ।
ହୁଁ, ଭାରି ଚାଲାକ ଲୋକ। ଆମେ ଯେଉଁ ବାରମ୍ବାର ଫୋନ୍ କଲେ ସେ
କ'ଣ କରିବା ଭାଇ, ମୋ ମୁଣ୍ଡ କାମ କରୁନି। ନୂଆ ବାହା ହେଇଛି, ନିଜ ଦୁଇଟାକ ହାର ଦେଇଦେଲି, ସେ ମୋତେ ରଖେଇ ବସେଇ ଦଉନି, କ'ଣ କରିବି କହିଲ?
ସେଇଆ ପରା ମାଇପି।
ସେ ରାଗିକି ରହିଲାଣି ବାପ ଘରକୁ ଯିବ ବୋଲି। ତାର ନୂଆ ହାର ଦୁଇଟା, 2 ଭରିର ଗୋଟାକ ହାର ଦୁଇଟା 25,000 ଟଙ୍କା ଗଲା ଗଲା ଛାଡ଼, ଦୁଇଟା ନୂଆ ହାର ଆମ ପାଇଁ ଆଣିବା ଚିନ୍ତା କରିଲଣି ନାଇଁ?
ଯା, ତାଙ୍କର କେମିତିଆ ବିବେକ! ବନ୍ଧୁ ଆମ ମୁହଁ ଚାହିଁ ଦେଲେ, ସେ ଆମ ମୁହଁକୁ ଟିକେ ଅନେଇଲେନି। କାଲି ଆମେ ଯାଇ ପହଞ୍ଚିବା ତାଙ୍କ ଦୁଆରେ, ଆଉ କ'ଣ।
ଠିକ୍ ଅଛି, ଠିକ୍ ଅଛି। ନଗଲେ ପଇସା ମିଳିବନି ଭାଇ, ହେଲା।
ନାଇଁ ପରା।
ଖାଲି ସିମ୍ ଚେଞ୍ଜ କରୁଛନ୍ତି, ଆଜି ବ୍ଲାକ୍ ଲିଷ୍ଟରେ ପକାଉଛନ୍ତି। ଜାଲିଆ ଲୋକଟା ହେଲା।
ହଁ, ଜଣାପଡ଼ିବ ଜାଲିଆ ଲୋକଟା।
ଚାଲ ଭାଇ, ଚାଲ ଚାଲ।
ଦାଦା, ଆମର ଗୋଟେ ବସ୍ କିଣା ହବ।
ହୁଁ, ହଁ, ମୁଁ ଜାଣିଛି, କାଲି ଭାଇ କହୁଥିଲେ ବସ୍ କିଣା ହବ ବୋଲି।
ହଁ, ବାବା କହୁଥିଲେ ବସ୍ କିଣା ହବ। କଣ୍ଡକ୍ଟର କିଏ ହବ?
କଣ୍ଡକ୍ଟର ମୁଁ ହେଇଯିବି, ତୁ ହେଲ୍ପର ହେବୁ ଆଉ।
ଯାହା ଦେଖୁଛ ନା, ମୋର କେତେ ବଡି ହେଲାଣି। ଆଉ ମୁଁ ହେଲ୍ପର ହେବିନି, ମୁଁ ହେବି ମାଲିକ।
ହଁ
ଆଜିକାଲି କଣ୍ଡକ୍ଟରକୁ ବିଶ୍ୱାସ କରିବା କଥା ନୁହଁ, ସେ ନିକା ଜାଲିଆ। ମୁଁ ତାଙ୍କୁ ତମକୁ ବି ଚେକ୍ କରିବି।
ହଁ, କରିବ, ଏଥିରେ କଣ ଅଛି? ପୁତୁରା ତ କରିବ ଚେକ୍, ଆଉ କଣ।
ହଁ।
କହିଲା ବେଳକୁ
କ'ଣ କରିବା, ହାତରୁ ଯାଇଛି ଖସି। ଆଉ ଏଇଠି ତାଙ୍କ ଭାଇ, ତାଙ୍କ ପୁଅ ବୋଧେ ବଇଛନ୍ତି।
ହଁ, ବଇସିନି ତ, ଏଇ ବିଲ ଆଡ଼କୁ ଯାଇଥିବେ। ଚାଲ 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 ଚାଲ।
ଚାଲ।
କି ଦାଦା, ଦାଦା, ସେ ଦି ଜଣ ଲୋକ ଅଛନ୍ତି ତ।
ହଁ, ଆ ହେଇ ତ ଭାଇକି ପଇସା ମାଗିବାକୁ ଆସୁଛନ୍ତି ଆଉ। ରହ, ଆଜି ପଇସା ନା ଲେମ୍ବୁ ନେବେ, ପଇସା ନେବାକୁ ପଳେଇ ଆସୁଛନ୍ତି।
ହଁ, ଖାଲି ପଇସା।
ରହ, ଆସନ୍ତୁ ଆସନ୍ତୁ, ରହ।
ତୋ ବାବା ଗଲ ରେ?
କାହିଁ ଖୋଜୁଛ?
କ'ଣ କାହିଁକି ମୋ ପଇସା ପାଇଁ ଯାଇଥିଲ, କାହିଁକି ଖୋଜୁଛ?
ମୁଁ ଫୋନ୍ କଲା ଆସିକି ଘରେ ବ୍ଲାକ୍ ଲିଷ୍ଟ ନମ୍ବରଟା ମୋର ପକେଇ ଦେଉଛ। ଘରେ ଥାଇକି ବାପା ତୁ ମନା କରୁଛୁ। ଆରେ କି ଜାଲିଆରେ ଛୋଟ ଛୁଆଟାରେ।
ଆଉ ମତେ ତମେ ପଇସା ଦେଇଥିଲ?
ଆରେ ତତେ କ'ଣ ଦେଇଥିଲି? ବହୁତ ହେଇକି ଛୋଟ ଛୁଆଟା କେତେ କଥା କହୁଛୁ କହିଲୁ। ପଇସା ନେଲା ବେଳେ କଅଁଳିଆ କଥା କହିକି ପଇସା ନେଇଗଲୁ।
ଆଉ ମତେ କଣ ଦେଇଥିଲ କି?
ଆଉ କାହାକୁ ଦେଇଥିଲି ପଇସା?
ଆରେ ବାବାଙ୍କୁ ଦେଇଥିଲ, ମତେ ଦେଇଥିଲ?
ଯା ତୋ ବାପାକୁ ଡାକିବୁ।
ଆରେ ଭାଇ, ତମର କ'ଣ
ତମେ କିଏ କହିବ? ସବୁ ଭାଇ ଭାଇ କମ ଯୁଆଡ଼େ ଯାଉଛ ଘରେ କହୁଛ ପୋଖରୀ ଉଠାକୁ ଆଇଛୁ, ପୋଖରୀ ଉଠା କହୁଛ। କ'ଣ କ'ଣ ତମେ କୋଟି ଟଙ୍କା ଖାଇଛୁ ଆମେ?
ଆଉ କୋଟିଏ ଟଙ୍କା କ'ଣ କହୁଛୁ? ଆମ ପାଇଁ ଟଙ୍କାଟେ ବି ବଡ଼, ହଁ, ଲକ୍ଷ ଟଙ୍କା ବି ବଡ଼। କୋଟିଏ ଟଙ୍କା କ'ଣ କହୁଛୁ? ଟଙ୍କା ନେଇକି ପୁଣି ସେ ପାଇକ ଫଳ। ତୁ ବାବାକୁ ଡାକେ, ତା ବାବାର ଆମର କଥା କହ। ଆଉ ଟଙ୍କା ଦିଆ ହେଇଛି ନା ନାହିଁ?
ହଁ, ଟଙ୍କା ପୋଖରୀ ଉଠା।
ମୁଁ ପଚାରୁଛି ତମ ଭାଇ କୁଆଡ଼େ ଗଲେ?
ସିଏ ତ ଦେଇଛନ୍ତି, ତମର କଣ ଯାଉଛି?
ଭାଇ, କି ଯୁଗ ହେଲା ରେ! ଛୋଟ ପିଲାଟା ମୋତେ ମାରିବାକୁ ଘୁଞ୍ଚିଲାଣି। ମୋ ଘରକୁ ଯାଇଥିଲେ ପଇସା ପାଇଁ ବାପ ପୁଅ, ଛୋଟିଆ ମେଞ୍ଚଡ଼ ଟଙ୍କାଟା ହବ ନା ନାହିଁ, ମୋତେ ମାରିବାକୁ ଆଉଛି। ଭାଇ, କି ଯୁଗ ହେଲା! ଆଉ ବାପ ଯେମିତିଆ ପୁଅ ବି ସେମିତିଆ। ଆଉ ଏ କଳି ଯୁଗ ଭାଇ, କାହାକୁ କ'ଣ କହିବା?
ଆ ଛୁଆଟା ସାଙ୍ଗେ ବାଜୁ ବାଜୁ ଲାଭ କିଛି ନାହିଁ ଆମର। ତା ବାପାକୁ ଡାକ। ଆରେ ପୁଅ, ବାପା କୋଉଠି ଅଛି କହ, କହ। ଆମ ବାପା ପାଖକୁ ଆଇଛୁ।
ଆଜିକାଲି ଦୁନିଆ ପରା ଖରାପ। ଆଉ ତମେ ଯାହାକୁ ପଇସା ଦେଇଛ ତାକୁ ଜାଣିନ ପଇସା ମାଗିବ, ମତେ କଣ ପଇସା ମାଗିବ? ଛୋଟ ପିଲାଙ୍କ ସାଙ୍ଗରେ କଣ କଳି କଜିଆ ଲଗାଉଛ ତମେ?
ଆମ ପଇସା ଦେବାକୁ ତମର ନାହିଁ, ଆରେ ବସ୍ କିଣିବ, ମୁଁ ଶୁଣିବାକୁ ପାଉଛି ଘର ଢିଏ କିଣିବ, ଆଉ କେତେବେଳେ ପଇସା ଦେବ ତମେ?
ତମର ପଇସା ଯେମିତି ଆମେ ସବୁ କିଣିଛୁ, ଆଉ ଭାରି କଥା କହୁଛ ଆଉ।
ଏତେ କଥା ମୋ ଆଗରେ କରନି। ଯାହାକୁ ଦେଇଛ ପଇସା ତାକୁ କହିବ। ଭାଇ ଆଇଲେ ତମ ଭାଇଙ୍କ ସାଙ୍ଗେ ତମେ କଥାବାର୍ତ୍ତା କରିବ, ମୋ ସାଙ୍ଗେ କେବେ କରିବନି। ରହିଥ, ହେଇ ତ ଭାଇ ଆଇଲେଣି ଆଉ।
ଏ ତ ଆଇଲେଣି ଆଉ।
କ'ଣ ହେଲା?
ହଁ, ଟଙ୍କାଟା ବି ତ ଆସିଥିଲୁ ଆଉ ଯେତେ ଥର ଆସିଲୁ ଫେରିକି ଆଉଛୁ। ଏ ପୁଅ ଘରେ ଥାଇକି ନାହିଁ କରିଦେଉଛୁ। ଆଜି ବୁଝିଲୁ ଯେ ଆପଣ କୁଆଡ଼େ ଯାଇଥିଲେ ବିଲ ଆଡ଼େ।
ବାବା, ତମେ କାହାଠୁ ପଇସା ଆଣିଥିଲ? କାହାଠୁ? ତାଙ୍କଠୁ ଟି?
ହଁ, ମୋଠୁ ପଇସା ନେଇଥିଲେ।
ଆଉ ସିଏ କାହିଁ ପାଟି କରୁଛନ୍ତି?
ସିଏ ପାଟି କ'ଣ କରୁଛନ୍ତି? ସିଏ ମୋ ପରା ଭାଇ।
ପିଲା ଲୋକ କିଛି ବୁଝୁନୁ ର।
ଭାଇ, ତମକୁ ଗୋଟେ କଥା କହିବା କଥା, ପଇସା ଦେଇଛ ମୁଁ ମାନୁଛି, ପଇସା ଦେଇଛ, ପଇସା ନବ। ତମ କ'ଣ ସ୍ଥାନକାଳ ପତ୍ର ତମ ଗୋଟେ ଠିକ୍ ଠିକଣା ନାହିଁ ନା? ପୋଖରୀ ଖାଇଛ ପଇସା ମାଗିବାକୁ?
ଭାଇ, ତମର କ'ଣ ସ୍ଥାନ କାଳ ଥିଲା? ତମେ ପରା ରାତି ଅଧରେ ମୋ ଦ୍ୱାରକୁ ରାତିରେ ଯାଇଥିଲ ପଇସା ପାଇଁ। ଆଉ ସ୍ଥାନ କାଳ ପତ୍ର କ'ଣ? ମୋର ଦୁଃଖ ପଡ଼ିଛି, ମୁଁ ଆପଣଙ୍କ ଦ୍ୱାରକୁ ଆଇଛି ପଇସା ପାଇଁ। ଆଉ ଏଥିରେ ସ୍ଥାନ କାଳ ପତ୍ର କ'ଣ କହୁଛନ୍ତି? ଆମ ପଇସା ଦେଇଦେଲେ ଆମ ଦୁଃଖରେ ଆମେ ପଳେଇବୁ ଭାଇ।
କ'ଣ କହିବ? କ'ଣ ପଇସା ଦେଇଛ ବୋଲି ମଣିଷ ଚିହ୍ନି ପାରୁନ? ଆରେ ପଇସା ଦେଇଛ, ପଇସା ନବ, ଆଉ ଏତେ କ'ଣ ରଡ଼ ଦେଖାଉଛ କହିଲ? ଗୋଟେ କଥା, କୋଟିଏ ଟଙ୍କା ଖାଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି ଆଉ।
ଭାଇ, ଆମର ଲକ୍ଷ ଟଙ୍କାଟା ବଡ଼, ଆମ ପଇସା ଆମକୁ ଦେଇଦିଅ, ଆମେ ପଳେଇବୁ ଭାଇ।
ପଇସା ନବ ଆଉ କ'ଣ, ପଇସା ତ ନବ ଆଉ।
ଦେଇଦେଲେ ତ ଆମେ ପଳେଇବୁ, ଆଉ ଆପଣଙ୍କ ଦ୍ୱାରକୁ କାହିଁ ହଜାର ଥର ଆସୁଥିବୁ?
କଣ୍ଟ୍ରାକ୍ଟ ବିଲ୍ଟା ମୋର ହେଇଛି, ଏଇ 15 ଦିନ ଭିତରେ ବିଲ୍ଟା ମିଳିଯିବ। ଆଉ ବିଲ୍ଟା ମିଳିଗଲେ ମୁଁ ତମକୁ ଦେଇଦେବି ଆଉ କ'ଣ।
ଆପଣ ତ ଘରକୁ ଫୋନ୍ କରୁଛି, ଟିକେ ଫୋନ୍ ରିସିଭ୍ କରୁନାହାନ୍ତି, ବ୍ଲାକ୍ ଲିଷ୍ଟ ନମ୍ବର ପକାଉଛନ୍ତି। ଆର କ'ଣ ଗ୍ୟାରେଣ୍ଟି ଅଛି ଯେ ଆପଣ ମୋତେ ପଇସା ଦେବେ, ମୁଁ ନେଇକି ଯିବି?
କ'ଣ କହିଲ? ଆମେ ଚୋର? ତମ ନାଁଟାକୁ ବ୍ଲାକ୍ ଲିଷ୍ଟରେ ପକେଇଛୁ? ହଁ, ନ କହି ନ କହି ବଢ଼ିଆ କଥା ତମେ କହୁଛ ଆଉ। ସେମିତି କଥାବାର୍ତ୍ତା କରିବନି ହେଲା। କିଏ ଦିଆ କହିଦେବ ଏରିଆରେ କାରଣ 5 ଟଙ୍କା ଆମେ ଖାଇଛୁ। ହଁ, ଅସୁବିଧାରେ ତମେ ଆମକୁ ସାହାଯ୍ୟ କଲ ବନ୍ଧୁ ହିସାବରେ। ତମଠୁ ଜିନିଷ ଆଣିଛି, 25,000 ଟଙ୍କା ଆଣିଛି, ଲକ୍ଷେ ଟଙ୍କା ଖଣ୍ଡେ ହବ, ଦେଇଦେବି। ଆଉ ତାପରେ ତମେ ଏମିତି କଥାବାର୍ତ୍ତା କରିବ? ତମେ ମଣିଷ ଚିହ୍ନି ପାରୁନ ଆଉ।
ଭାଇ, ଏମିତି କେତେ 15 ଥର ଫୋନ୍ କରିକି ମୋତେ କହିଲେଣି ପଇସା ଦେବେ ବୋଲି। ହେଲା, ପଇସା ଦିଅ, ଆମେ ନେଇକି ପଳେଇବୁ।
ଆଉ ତମର କଣ ଆମ ଉପରେ ବିଶ୍ୱାସ ନାହିଁ?
ଆରେ ବିଶ୍ୱାସ ଥିଲେ ମୁଁ କାହିଁ ପଇସା ପାଇଁ ତମ ଦ୍ୱାରକୁ ଆଇଥାନ୍ତି? ଏ ଟିକିଏ ପୂର୍ବରୁ ପୁରା ମୋ ସହିତ ଗଣ୍ଡଗୋଳ କରୁଛନ୍ତି, ଛାତି ବାଡ଼େଇକି ଗଣ୍ଡଗୋଳ କରୁଥିଲୁ। ହେଁ, ଆଜି ପଇସା ମାଗିଲା ଆସି ମୁହଁ କ'ଣ ତଳକୁ ହେଇଯାଉଛି? ପଇସା ଦିଅ, ପଇସା ଦିଅ।
ତମେ ଭାବୁଛ କ'ଣ ଓ ବୋଲି ପୁଅ? ହଁ, ତମ ଓ ବୋଲି ପୁଅ ବୋଲି କହିବ? ଆଉ ପଇସାଟା କୋଉଠି ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ମୁଁ ତମ ପଇସାଟା ଦେଇଦେବି ଆଉ। ଆଉ ତମ ପୁଣି ସୁବିଧାରେ ଦେବି ନା ନାହିଁ? ତମ ଭାଇ କିନ୍ତୁ ବୁଝୁନ ଗୋଟେ କଥା, ଆଉ ଗୋଟେ ବିଶ୍ୱାସ ରଖୁନ।
ବିଶ୍ୱାସ ଆଉ କେଉଁଠି ରହିଲା? ବନ୍ଧୁ ହିସାବରେ ଆମେ ପଇସା ଯେଉଁ ହିସାବରେ ଦେଲୁ, ଆପଣ ତ ବନ୍ଧୁକ ଭଳିଆ କଥା ଗୁଡ଼ା ପ୍ରୟୋଗ କରୁଛନ୍ତି ଆମକୁ, ଆଉ ବିଶ୍ୱାସ କେଉଁଠି ରହିଲା?
ଶୁଣ ଭାଇ, ଯାହା ହେଲା ହେଲା, ମୁଁ ଲାଷ୍ଟ, ଏଇଟା ଲାଷ୍ଟ, ମୁଁ 15 ଦିନ ସମୟ ମୋତେ ଦିଅ, ମୋ ବିଲ୍ଟା ଉଠିଯିବ, ମୁଁ ତମକୁ ଦେଇଦେବି।
ତାହେଲେ ଆଜିଠୁ 15 ଦିନ ଭିତରେ ଆମେ ଆସିବ ପୁଣି?
ହଁ।
କ'ଣ 15 ଦିନ ତମେ କହୁଛ କହିଲ?
ବହୁତ କଥା ତମେ କହିଲଣି, ଖାଲି ବଡ଼ ଭାଇ ଅଛନ୍ତି ବୋଲି ମୁଁ କିଛି କହୁନି, ନହେଲେ ମୋ ଅସଲ ରୂପ ତମେ ଦେଖି ସାରନ୍ତଣି।
ଡେଟ୍ ଦେଲ ଆଉ କ'ଣ?
ହଁ, ଆଉ 15 ଦିନ, 15 ଦିନ।
କାମ ସରିଲା।
କାମ ସରିଗଲା? ଲୋକମାନେ ସବୁ କାମ କରିସାରିଲେଣି? ଆଉ ତମେ ଯା, ଘରଟି ଗଲେ କଥା ହେବା, ଯା।
ହଉ ଭାଇ, ଆସ ଆସ।
ବାବୁ, ମତେ ଡାକିଲେ କି?
ନା ନା,
ହଁ, ମୁଁ ଡାକିଲି, ମୁଁ ଡାକିଲି।
କ'ଣ ତମର କାମ ଅଛି ତାଙ୍କ ପାଖରେ?
ସେ ତୁମର କାମ କରୁଛନ୍ତି ତ ଗୋଟେ ଲୋକ ତ ଭାଇ, ଟିକେ ଶୁଣ ଗୋଟେ କଥା, ଏ ଟଙ୍କା।
ନାଇଁ, ତମେ ବହୁତ କଥା କହୁଛ, ତମେ ପରା କହିଲି ବହୁତ କଥା କହୁଛ। ସିଏ କ'ଣ ଶୁଣିବେ? ତମେ ବାବୁ ଗଲ ଗଲ ତମେ।
ହଁ ଭାଇ, ଆଉ କ'ଣ କହୁଛ କୁହ।
ନାଇଁ ନାଇଁ, ମୁଁ ତ 15 ଦିନ ସମୟ ନେଲି, ଆଉ କ'ଣ 15 ଦିନ ଭିତରେ ତମେ ପଇସା ନେବ, ଯା।
ସତ କଥା ଭାଇ, ଟିକେ ପଇସାଟା ଦେଇଦେଲେ ଭଲ।
ମୁଁ ଫୋନ୍ ପେରେ ତମକୁ ପଠେଇଦେବି। ଆଉ ଗୋଟେ ବିଶ୍ୱାସରେ ଦେଲ ନା ନାଇଁ? ଆଉ ଗୋଟେ ବିଶ୍ୱାସ ରଖ।
ଭାଇ ଉପରେ ବିଶ୍ୱାସ ଅଛି ବୋଲି ପଇସାଟା ଦେଇଦେଲ, ହେନ୍ତେ ଟିକେ ବିଶ୍ୱାସ କରିକି ଦେଇଦିଅ।
ହଉ ଯା, ତମେ ଯା।
ହଉ ହେଲା, ଆମେ ଆସିବା ଲାଷ୍ଟ କହିଛୁ 15 ତାରିଖକୁ ଆସିବା, ଦେଖିବା ତାଙ୍କ କଥା ସେ ରଖୁଛନ୍ତି ନା ନାହିଁ, ଆଉ କ'ଣ।
ଆଉ ଭାଇ ତ ଭରସା ଦେଇଛନ୍ତି, ଚାଲ ଯିବା ଭଗବାନଙ୍କୁ ଡାକିକି, ଆଉ କ'ଣ କରିବା।
ହଉ।
ପଇସା ତାକୁ ମୁଁ ପଇସା ଦେବି। ଟଙ୍କାର ଚନ୍ଦନପୁରୀ ପାନ ତ ଦେଇଦେବି, ଆଉ କ'ଣ ଥୁଆ ହେଇଥିଲା ଆଉ ତାକୁ ଦେଇଦେବି। ଯା, ମୋ ଭାଇଟାକୁ ମାନିବାକୁ ପଡ଼ିବ, ମୋ ଭାଇ ଯେମିତିଆ ବେଟା ବି ସେମିତିଆ। ଏମିତି 15 ଦିନ କ'ଣ 15 ବର୍ଷ ବିତିଗଲେ ମୁଁ ତାକୁ ପଇସା ଦେବିନି। ମୁଁ ହେଲି ରବି ମହାନ୍ତି, ଟଙ୍କା ପାଇଁ ସବୁ କିଛି କରିପାରନ୍ତି। ପୁଅରେ
ହୁଁ,
ଫୋନ୍ ଆସିଲାଣି କି ରେ? ତୋର ଫୋନ୍ କରୁଛି ଦେଖିବା। ଆରେ ସେଇ ରେ, ସେଇ କଲ୍ କରୁଛି।
କିନ୍ତୁ ମୁଁ କହିଦଉଛି।
ତୁ କ'ଣ କହିବୁ, କ'ଣ ସେ କରିପକେଇବ ଯେ? ହ୍ୟାଲୋ,
ହଁ ଭାଇ,
ହଁ ହଁ ଭାଇ କୁହ କୁହ।
15 ଦିନ ହେଲା କହିଥିଲ, ଆଉ ପଇସାଟା ଆଣିକି ଘରେ ପହଞ୍ଚି ଗଲଣି।
ଭାଇ କ'ଣ କରିବା, ଟିକେ ପଇସାଟା ମିଳିପାରିଲାନି ତ, ଆଉ କ'ଣ କରିବା, ଆଉ 15 ଦିନ ସମୟ ଦିଅ।
ଆଉ ଭାଇ ତମକୁ ସେଦିନ, ଭାଇ ସେଦିନ ବିଶ୍ୱାସରେ ତମକୁ ଛାଡ଼ିକି ଆମେ ଆସିଲୁ, ନହେଲେ ସେଦିନ ଆମେ ଆଣିକି ପଇସା ଆସିବା କଥା। ସେଥିପାଇଁ ଆମ ଘରେ ଗଣ୍ଡଗୋଳ ହେଉଛି, ଆମ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ଆମ ଫ୍ୟାମିଲି ଟୋଟାଲ ଗଣ୍ଡଗୋଳ। ମୁଁ ହାତ ଯୋଡ଼ିଛି ଭାଇ, ପଇସାଟା ଆଣିକି ଟିକେ ଦିଅ ଘରେ।
କ'ଣ ଭାଇ କହୁଛ, ମୁଁ କହିଥିଲି ଫୋନ୍ ପେରେ ପଠେଇଦେବା ପାଇଁ, ଆଉ 15 ଦିନ ସମୟ ଦିଅ, ମୁଁ ତମ ଫୋନ୍ ପେରେ ପଠେଇଦେବି, ଆଉ କ'ଣ।
ନାଇଁ ମୋ ଭାଇଟା ପୁରା ଟିକେ ପଇସା ଜଲ୍ଦି ତମେ ଆଣିକି ଆସ, ନହେଲେ ମୁଁ 4-5 ଜଣ ଲୋକ ନେଇକି ତମ ଘରଟିକି ଯିବି ଏଇନୁ।
କ'ଣ କହିଲ?
4-5 ଜଣ ଲୋକ ନେଇକି ତମ ଘରଟିକି ଯିବି, ବାଧ୍ୟ ହେଇକି ସରପଞ୍ଚକୁ ଧରିକି, ଆଉ କ'ଣ କରିବି?
4-5 ଜଣ ଲୋକ ନେଇଗଲେ କ'ଣ ପଇସାଟା ପାଇଯିବ?
ଆଉ କ'ଣ କରିବି ବାଧ୍ୟ ହେଇକି
ନାଇଁ, ଘର ଟିକେ ଆସିବନି ତମକୁ କହିଲି।
ଘର ଯିବି ହେଲା, ତମ ଘରଠେଇ ବସିବି ହେଲା, ପଇସା ଆଣିବି। ଗୋଟେ ଖେଳ ଖେଳୁଛି ପୁଅ, ଆଉ ପଇସା ପୁରା ହାଡ଼େ ହାଡ଼େ କାଲି ଯାଇକି ତମ ଦୁଆରେ ଆମେ ଆଦାୟ କରିକି ଆସିବୁ।
କ'ଣ ତମେ ଗୁଣ୍ଡା? ତମେ ଗୁଣ୍ଡା ଆଉ କ'ଣ ମ?
କ'ଣ
କ'ଣ କ'ଣ କ'ଣ କ'ଣ ତମେ କହୁଛ କହିଲ, କ'ଣ କହୁଛ?
ପଇସା ଦେଇଛି, ପଇସା ଦେଇଛି, କ'ଣ କହିବି ଗୋଟେ କ'ଣ
ଆଉ ଦେଖିବା ଦେଖିବା, ତମ ପଇସାଟା କେମିତି ଆଦାୟ କରିଦେବ, ମୁଁ ଟିକେ ଦେଖିବି, ଆଉ ଦେଖିବା।
ହଁ ଠିକ ଅଛି, ଠିକ ଅଛି, ପଳେଇବ ଆମେ ଦେଖିବୁ।
ହଉ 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 ହଉ, ରଖ ରଖ ଫୋନ୍ ରଖ, ବାଜ୍ୟ ଲୋକ କୋଉଠିକାର, ରଖ।
ହଁ ଆମେ
ଆରେ ପୁଅ, ସେ କ'ଣ କହୁଛି ଘର ଟିକେ ଆସିବ କାଲି, କ'ଣ କରିବା କିରେ?
ହୁଁ, ଆସୁ, ଆମେ କ'ଣ ଡରୁଛେ?
ଆଉ ଶୁଣ, କଷିକି ପିଟିବା ଯାହା ହବ ହବ।
ହଁ, ଆଉ ଖଣ୍ଡାଟା ଯୋଉ ଅଛି ସେଇଥିରେ ହାଣି ଦବ ଶଳାକୁ।
ଆଁ ଦେଖିବା ଘର ଟିକେ ଆସିବ ତ। ହଁ ହଁ, ଦେଖିବା ସେ କ'ଣ କରିବ କି, ମୁଁ ଟିକେ ଦେଖିବା। ଆଉ ଭାବିଲା ଆଉ ଦାଦାଗିରି କରିକି ଗୋଟେ ପଇସା ଆଦାୟ କରିନେବ, ଆଉ ଖାଲି ପାଖରେ ପଡ଼ିଛି। ଆଉ ଚା ଚା, କ'ଣ କରିବା ଦେଖିବା।
କ'ଣ କରିବା କହିଲୁ?
କାଲି ତ ଯିବା ଆଉ
ତା ଘରଟା ଯାଇକି ବସିବା ହେଲା, ବସିକି ପଇସା ଆଣିକି ଆସିବା।
ବସିବା ଆଉ। ହଁ,
ଏ ମୁଣ୍ଡ ଫଟାଫଟି ହେଇଯାଉ, ଯାହା ହଉଛି ହଉ, ଆଉ କ'ଣ ବାସ୍।
ସେ ଯାହା ହଉ ତେଣିକି ଆମ ଟଙ୍କା ନେଇଯିବ ନା, ଟଙ୍କା ଆସି ଦେବ ଆଉ। ଆଜି ତ ଶେଷ ତାରିଖ, ଆଉ ତାଙ୍କ କହିବା ଅନୁସାରେ ଶେଷ ତାରିଖ।
ଅମକ ଦିନ ହଉ ପଇସା ନେଇକି ଆସିବା। ଶଳା ଗୋଟେ ଖେଳ ଖେଳୁଛି ଆମ ସାଙ୍ଗରେ।
ଆଉ ଇଏ ଧପାଳିଆ ଗୋଟେ କାମ ହଉ ଚଲା ହେଇଛି ଆଉ।
ହଁ ତା ଘର ତ ଏଇଟା, ଆଉ ଚାଲ ଚାଲ ଚାଲ, ଆଜି ତ ଆଉ କିଛି ଛାଡ଼ିବାନି ହେଲା।
ହଁ, କଥା କହିବା ଅନୁଯାୟୀ ଆମେ ଆସିଲେ ଆଜି ଆଉ ଛାଡ଼ିବାର ନାହିଁ।
ନାଇଁ ଛାଡ଼ ଛାଡ଼, ଚାଲ ଚାଲ ଚାଲ।
ରବି ବାବୁ, ରବି ବାବୁ, ରବି ବାବୁ ଘରେ ନାହାନ୍ତି କି?
ଆରେ ଗାଲୁଆ ଟୋକାଟା ପରା, ଘରେ ଥାଇକି ବି ମନା କରୁଥିବେ।
ଘରେ ଥାଏ ରବି ବାବୁ।
ଏ ସେଇ ଲୋକଟା ଡାକୁଛି ରେ, କାଲି ଯିଏ ଫୋନ୍ କରିଥିଲା, କହିଲା ଘର ଟିକେ ଆସିବ, ଯିଏ ଟଙ୍କା ଆମ ଦେଇନଥିଲା କି, ସେଇ ଡାକୁଛି ବୋଧେ।
ଗାଲୁଆ ଲୋକଟେ।
ତୁ ଗୋଟେ କାମ କରେ, ତୁ ଯା, ତୁ ଯାଇକି ଦେଖା କ'ଣ ହେଉଛି। ଶୁଣୁ, ଯଦି କ'ଣ ରଙ୍ଗ ଦେଖିବ ଆଜି ଭଲରେ ଦେବା, ତୁ ଯା।
କଣ ହେଲା?
ତ ବାବାକୁ ଡାକିବୁ, ବାବାକୁ।
ବାବା ନାହାନ୍ତି।
ଘରେ ଅଛନ୍ତି ପରା, ନାହାନ୍ତି?
ନାହାନ୍ତି କହିଲେ ତମେ କେତେ ଗାଲୁ ପେଲୁଛ, ତମେ ଜାଣିଛ ଘରେ ଅଛନ୍ତି ବୋଲି ସେ?
ଆଜି ଆମେ ଦେଖିଲୁ ଘରେ ଅଛି ବୋଲି।
ହଁ, ଯାଉନ ଡାକିବ।
ଡାକିଲୁ ତ ବାପାକୁ ଡାକିଲୁ, ପଇସା ଦବ।
ମୁଁ ଡାକି ପାରିବିନି।
ତୁ ଛୋଟ ପିଲାଟା, ଆମେ ଯାହା କହୁଛୁ ତୁ ବାବାକୁ ଡାକେ।
ହଁ,
ମୁଁ ଡାକି ପାରିବିନି କହିଲି ତ ଆଉ।
ଡାକିପାରିବୁନି?
କାହିଁ ଡାକିବୁନି?
ନାଇଁ।
କି ପିଲା ଇଏ, ଛୋଟ
ତୁ ଦେଖ, ତୁ ଯା।
ପିଲା।
ପିଲା କଣ, ଛୋଟ ପିଲା।
ଓ ଓ, କ'ଣ ହେଇଛି?
ଦାଦା ଲୋକ।
ବାବାକୁ ଡାକିଲୁ, ବାପାକୁ ଡାକେ।
ମୁଁ ଡାକି ପାରିବିନି କହିଲି ତ।
ଭାଇ ନାହାନ୍ତି ଘରେ।
ଏଇନି ଜଷ୍ଟ ପରେ ଆମେ ଫୋନରେ କଥା ହେଲୁ, ଭାଇ ଘରେ ଅଛନ୍ତି ବୋଲି, ନାହାନ୍ତି।
ଭାଇ ତ ନାହାନ୍ତି ଆଉ ଘରକୁ ଆସିବେ।
ଆମେ କଣ କହିପାରିବିନି କିଛି?
ଏଇ ଖେଳ ଆଉ ପୁଅ, ଛୋଟ ପିଲା, ତୁ ଖେଳି ନା, ବାପାକୁ ଡାକେ ଜଲ୍ଦି।
ମୁଁ ଡାକି ପାରିବିନି।
ଛୋଟ ପିଲା କ'ଣ କହିବ? ଛୋଟ ପିଲା।
ହଁ,
ଆରେ ଗାଲୁ କରୁଛୁ ପୁଅ, ତୁ ଡାକିଲୁନି ବାବାକୁ?
ମୁଁ ଡାକି ପାରିବିନି କହିଲି, ଖାଲି ବଜ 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 ହଉଛନ୍ତି ଖାଲି।
ଆରେ ଛୋଟ ପିଲା ଯେମିତି ହଉଛି, ବାବାଙ୍କୁ ଡାକିବାକୁ କହ।
ମୁଁ ଡାକି ପାରିବିନି।
ତୁ ଭାଇ ଡାକିବୁ।
ମମିକି ଯାହା କହ, ପଇସା ନେଇଛନ୍ତି, ବାହାର ଭଦ୍ରଲୋକ ଆଇଛନ୍ତି, ଯା ଡାକିକି ଆସ, ମମିକି କହ।
ହଁ, ତମେ ଭଲ ଭଦ୍ରଲୋକ ଆମେ ଜାଣିଛୁ।
ଆଉ କ'ଣ ଭଦ୍ର ଟଙ୍କା ଦେଇକି ହଜାର ଥର ଦହଡ଼ିବୁ, ବାବାଙ୍କୁ କହିଲା କ'ଣ ଗାଲୁ କରିବ ଦି ସାଙ୍ଗ।
ମୁଁ ବାରମ୍ବାର ମନା କଲି ତାଙ୍କୁ ପଇସା ଦେବା ନାହିଁ, ଜାଲିଆ ଲୋକଟା।
ଆଜି ତ ନେଇକି ଯିବା, ଆଉ ତାଙ୍କ ଜବାବ ଦେଖିବା ଜଣା ପଡ଼ିବ।
ତ ଗଣ୍ଡଗୋଳଟା ହବ, ଫୁଲ ଗଣ୍ଡଗୋଳ ଆଉ।
ହଁ, ଆସ।
ହଁ, ଦେଖିବା କେମିତି ଗଣ୍ଡଗୋଳ କରିବ ଆଉ।
ଠିକ ଅଛି।
ଆଉ ତୁ ଡାକ, ତମ ଭାଇ ଡାକିବ ଯିବ।
ଆଉ ଦେଖୁନ କେତେ ମିଶି ଯାଉଛନ୍ତି ଦିଟାକ।
ଡାକି ପାରିବିନି କହିଲି ପରା।
ଭାଇ ନାହାନ୍ତି ଘରେ।
ଆଉ ମୁଁ ଯାଏ ଦେଖିବା ପାଖରେ।
ଚାଲ।
ଦେଖିବା କେମିତି ଯିବ, ଦେଖିବା କେମିତି ଯିବ।
କ'ଣ ଯିବୁନି? କ'ଣ ଦେଖିବୁ? ଇଏ ତ
ଦାଦା,
ଦାଦା ଦାଦା ମହା ଗାଲୁଆ,
ବାପା,
ବହୁତ ସମୟ ଅଛି।
ମହା ଗାଲୁଆ,
ଭାଇ।
ଏତେ ସାହସ, ମୋ ପିଲାକୁ ମାରିବୁ?
ଗାଲୁଆ।
ମୋ ପିଲାକୁ ମାରିବୁ? ମୋ ପିଲାକୁ ମାରିବୁ ତୁ ମୋ ଘରେ ବସିଲେ?
ଭାଇ, ଭାଇ, ମୋ ଭାଇକି ସେମାନେ ମାରିଦେଲେ। ଟଙ୍କା ଦେଇକି ଅଛି, ମୋ ଭାଇଟା ମରିଗଲା। ହେ ଭଗବାନ, କେଡ଼େ ବଡ଼ ଭୁଲ କଲି ମୁଁ, ମୋ ଭାଇଟା ମରିଗଲା। ହେ ଭାଇମାନେ, କିଏ କୋଉଠି ଅଛ ସବୁ ଆସ। ଯାଉଛି ଥାନାକୁ ଯାଉଛି।
ଏ ଦାଦା, ଏ ଲୋକଟା ତ ମରିଗଲା।
ହୁଁ, କ'ଣ କରିବା ତାହେଲେ? ଭାଇ ତ ନାହାନ୍ତି। ଏ ଭାଇ ଆଇଲେ ବୋଧେ।
ଖସିକି ପଳେଇଲା।
ଭାଇ ତ ମରିଗଲା।
କଣ କରିବା କିରେ ପିଲେ?
ଚାଲୁନ ପଳେଇବା ଏଠୁ।
ଲୋକଟାକୁ ମାରୁ ମାରୁ ମାରିଦେଲି ପୁରା, ଜୀବନରେ ମରିଗଲା। ସେ ଲୋକଟା ବି ପଳେଇଲା, ସେ ପୋଲିସ ପାଖେ ପହଞ୍ଚି ସାରିବନି। କଣ କରିବା ଏବେ?
ଚାଲ ତାହେଲେ କୁଆଡ଼େ ଲୁଚି ଯିବା।
କେଇଟା ଟଙ୍କା ପାଇଁ ଆମେ ଜାଣିପାରିଲେ ଲୋକଟାକୁ ମାରିଦେଲେ। ଏବେ କଣ କରିବା? ଏବେ ତ ଆମେ ମରିବା, ପୋଲିସ ଆମକୁ ଜମା ଛାଡ଼ିବନି। ଚାଲ ଚାଲ, କଣ ଲୁଚି ପଳେଇବା। ଚାଲ ଚାଲ, କୁଆଡ଼େ ପଳେଇବା।